ଗୁଡାରୀରେ ବନ୍ୟା ବିପତ୍ତି, ଜୀବନକୁ ବାଜି ଲଗାଇ ଉଛୁଳା ନାଳ ପାର ହେଉଛନ୍ତି ପଞ୍ଚୁପାଣ୍ଡବ ଗ୍ରାମବାସୀ, ପୋଲ ନିର୍ମାଣ ଦାବି। ରାୟଗଡ଼ା, ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅନ୍ତର୍ଗତ ପଞ୍ଚୁପାଣ୍ଡବ ଗ୍ରାମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗାଁ ନିକଟସ୍ଥ ନାଳରେ ପ୍ରବଳ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଗ୍ରାମବାସୀ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଦୈନନ୍ଦିନ କାର୍ଯ୍ୟ, ପାଠପଢ଼ା କିମ୍ବା ଚିକିତ୍ସା ପାଇଁ ଛୋଟ ପିଲା, ମହିଳା ଓ ବୃଦ୍ଧବୃଦ୍ଧାମାନେ ତୀବ୍ର ଜଳସ୍ରୋତ ମଧ୍ୟରେ ଜୀବନକୁ ବାଜି ଲଗାଇ ନାଳ ପାର ହେବାକୁ ବାଧ୍ୟ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ପ୍ରତିବର୍ଷ ବର୍ଷା ଋତୁରେ ଏଠାରେ ସମାନ ପରିସ୍ଥିତି ଉପୁଜୁଥିଲେ ହେଁ ପ୍ରଶାସନ ପକ୍ଷରୁ ଏଯାଏଁ କୌଣସି ସ୍ଥାୟୀ ପୋଲ କିମ୍ବା କଲଭର୍ଟ ନିର୍ମାଣ କରାଯାଇନାହିଁ। ଫଳରେ ସାମାନ୍ୟ ଅସାବଧାନତା ଯୋଗୁଁ ଯେକୌଣସି ମୁହୂର୍ତ୍ତରେ ବଡ଼ ଧରଣର ଅଘଟଣ ଘଟିବାର ଆଶଙ୍କା ଦେଖାଦେଇଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ତୁରନ୍ତ ଏକ ପକ୍କା ପୋଲ ନିର୍ମାଣ କରିବାକୁ ଗ୍ରାମବାସୀ ପ୍ରଶାସନ ନିକଟରେ ଦୃଢ଼ ଦାବି କରିଛନ୍ତି।